ଯିବ କାର୍ଡ। ହଁ, ଆମ ଥମ୍ବନେଲ୍ ପାଇଁ ଗୋଟେ। ହଁ, ତ ନାନୀ ଚାହିଁବ କାଇଁ ଦେଖ, ଖାଇବାରେ ବ୍ୟସ୍ତ। ତ ଖାଇବା ଦେଖି ମତେ ପାଡ଼ ମାଣ୍ଡିଲାଣି। ଖାଲି ଖାଇବ ଖାଇବ ହଉଛି, ଜୀବନ ଠିକ ବୁଝ ଦଉଛି। ଦୀପାଲ ତ ହେନ୍ତିଡି ଆମର। ଯାଉ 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 ଯାଉଛି। ରାମ ରାଇଜର କିଏ ଫୁଟେଇଲା ବାଣ?
ବୁଢୀ ତାକୁ ଛାତ ଆସି ତ ନେଇଛି ସବୁ ନେଇଯା,
ରାମ ରାଇଜର କିଏ ଗଲା ସୀତାକୁ ହଇରାଣ?
ସବୁ ନେଇଯା,
ଚାଞ୍ଚଲ୍ୟ ନାଟକ ଆମର। ଆଉ ମୁଁ ସିଆଡ଼େ ଦୋକାନୀ ପଳେଇବି।
ବୁଢୀ
କଷ୍ଟ ଦଉଛି ମୁଁ ବର୍ତ୍ତମାନ, ନୁହେଁ ଅତ୍ୟାଚାର କରୁଛି ନା ତୋ ଉପରେ? ସତର ରହଲ ଟିକେ ଶୁଣୁ, ଲୋଭ ହଉଛି ନା ସେ ଶୁଣିକି? ନାଇଁ କିସ ଶୁଣିକି ଲୋଭ ହଉଛି? ପଣା ମାଛ ଝୋଳ, ଆମ୍ବୁଲ ଚଡ଼ଚଡ଼ା, ଆଉ ବିଲେଇ ଖଟା ପାଣି, କୁକୁର ଘାଣ୍ଟ, ଆଉ କୁକୁଡ଼ା ଭଜା, ଏଇସବୁ ଜିନିଷ ହେଇଲା ଖାଇବା ପାଇଁ ହେଲା।
ବନ୍ଦ କରିଦିଅ।
ତ ଗାଇଛି ବୁଢ଼ୀ ମା ଆମର ରାଗିଛି। ଆମ ସଲ୍ଭ କରି ଆମର ଭାଇ ଆସିଛନ୍ତି, ତା ସହିତ ଡିସ୍କସନ୍ ହବ, ଦେଖିବା ବୁଢ଼ିଆ କ'ଣ କହୁଛି। ଜୟନ୍ତାନି ଆଇଲାନି ତ ଅତିକି, କାଲି ନାନୀ ଦେଲା ଖାଇଲୁନି କାହିଁକି, ସେଇଥିପାଇଁ ଆଇଲାନି। ହେଲା ତୋ ଝିଅ ଦେଲା କାହିଁ ଖାଇଲୁନି? ଏ ରୂପାଲି, ଚେୟାର ଆଣ, ଚେୟାରଟା ଆଣ। ଆଜି ହିସାବ ନିକାଶ ହବ ବୁଢ଼ୀ ମାର ସବୁ ଆଜି, ଦେଖିବା କିଏ କିଏ କ'ଣ କରୁଛି ସବୁ। ଏ ବୁଢ଼ୀ ମା, ହଁ
କିସ କଥା ଟିକେ ପଚାରିବା। ସେ ପ୍ରକୃତରେ ରହସ୍ୟ କ'ଣ ନା ଘଟଣା କିସ କଥା?
ହଁ, ଏତେ କାହିଁ ତାକୁ ଟେନସନ୍ ଦଉଛନ୍ତି? ବୁଢ଼ୀ ବୟସରେ କାହିଁ ଏତେ ସେ କାମ କରୁଛି?
ତୁ ଏଇ ବର୍ଷ
ଯାଉ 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 ଯାଉଛି ଯାଉଛି। ଓ ବାବା, ରୁହ, ମୁଁ ଯାଉଛି, ରୁହ। ହଁ, ମୁଁ ଗାଡ଼ି ଚାବିଟା ଆଣେ, ରୁହ। ମୁଁ ଦୋକାନ ଯିବି, ଟାଇମ୍ ହେଲାଣି।
ଚାଲ ଚାଲ ଭାଇ,
ବୋ ଯା, ବୋ ଯା, ବୋ ଯା, ଚାଲ, ସେ କାମ ହଉ, ଯା ଯା।
ହଁ ଚାଲ, ତମେ ଆସିବ, ଚାଲ, ସାଙ୍ଗେ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଚାଲ। ତମେ ଚାଲ, କିସ କଥା, ଚାଲ।
ଏ ଗାଡ଼ି ଚାବିଟା ଆଣ। ମୁଁ ଏଠି ଆହୁରି ହସେଇବି। ଚାବିଟା ଆଣେ ଦୀପାଲି। ବୁଢ଼ା ମା ଯିବ ନା? ଯିବ ନା?
ଆମ ବୁଢୀ ବାହାର ଜଣେ ଏପଟରେ କହୁଛନ୍ତି ନା ଗାଲୁଛନ୍ତି ନା ସେପଟୁ ଲୁଚେଇ ଚୁରେଇ ସବୁ ଶାଗ କତୁରୁ ପେଡା କତୁରୁ ସବୁ ଦଉଛନ୍ତି।
ସେ ବା ସବୁ ଦଉଛି।
ଏର ତାଙ୍କର କହୁଛନ୍ତି ତାଙ୍କ ବଂଶ ଯାଉ ଇଏ ଯାଉ ଦୁନିଆ କଥା କହୁଛନ୍ତି ନା, ସେଠି ଫେର ଲୁଚେଇ ଚୁରେଇ ତାଙ୍କ ଭଲ ଭଲ ରକମ ଦଉଛନ୍ତି। ସେଠି ଆଇଲେ ଗାଳି ଦେବ ତ।
ପିଠ ପକେଇ। ଏଇ ମୋ ଜ୍ୟାକେଟଟା ଦେ, ମୋ ଜ୍ୟାକେଟଟା, ମୁଁ ସେଇ ବାଟ ଦୋକାନୀ ପଳେଇବି। ମୋ ଜ୍ୟାକେଟଟା ଦେ, ଚାଲୁ ଦୀପାଲି, ସେ ବାଟେ ପଳେଇବୁ। ମୋ ଜ୍ୟାକେଟଟା ଆଣ, ମୋ ଜ୍ୟାକେଟ, ମୋ ଜ୍ୟାକେଟ ଆଣ।
ଆର ଟିବୁଲ
ହଁ, ତୁ ଏଇ ବାଟ କଳ ଟିବଲ ଚା। ହଁ, ଏ ଟିବଲ ଚା। ହଁ, ଚା। ହିସାବ ନିକାଶ ଅଛି ହବ। ରାମ ରାଇଜର କିଏ ଫୁଟେଇଲା ବାଣ?
ବୁଢୀ ତାକୁ ଛାତ ଆସି ତ ନେଇଛି ସବୁ ନେଇଯା,
ରାମ ରାଇଜର କିଏ ଗଲା ସୀତାକୁ ହଇରାଣ?
ସବୁ ନେଇଯା।
ଚାଞ୍ଚଲ୍ୟ ନାଟକ ଆମର। ଆଉ ମୁଁ ସିଆଡ଼େ ଦୋକାନୀ ପଳେଇବି,
ବୁଢୀ ଛାଡ଼ତାଇନି।
ବୁଢ଼ା ସେଠି ବାଟ ଛାଡ଼ିଦେଇ ପଳେଇବି। ସେ ତାକୁ ଇଏ ଚେଙ୍ଗି ବାଦଲ ଉଠେଇ ପଳେଇବ। ଚାଲ, ଆମ ନାଟକ ସୃଷ୍ଟି ହେଲା ରାମ ରାଇଜଣ, ସୀତାକୁ କିଏ କଲା ହଇରାଣ।
ଧଇଲାଣି ତମକୁ।
ଦେ ଜ୍ୟାକେଟ ଦେ ଚା।
ଯା।
ତ ଗାଇସ୍, ଦେଖିଲ ତ ଆମର ଭାଇଙ୍କ ସହିତ ପୁରାପୁରି ଟିକେ ମଜାମସ୍ତି ହେଇଗଲା, ଗୋଡ଼ାଗୋଡ଼ି ହେଇଗଲା। ନିର୍ଧୁମ ତ ପିଟିଛନ୍ତି ଯା, ଆଉ ଝଗଡ଼ା ସମାଧାନ କରିବା ପାଇଁ ଆସିଥିଲେ। ଏଇ ମୋର ଫିଙ୍ଗିଦେଲା, ଫିଙ୍ଗିଦେଲା, ଏଠି ରହ। ତ ଆମର ଘରକୁ ଆସିଛନ୍ତି, ଆମର ଦୀପାଲି ଆସିଛି, ଜୀବନ ଆସିଛି, ଆମ ରୂପାଲିଙ୍କ ଭାଇ ଭଉଣୀ ଆସିଛନ୍ତି। ଆଉ ମଜାମସ୍ତି ଟିକେ ଏନ୍ଜୟ କରୁଛନ୍ତି। ମାନେ ଘର ବର୍ତ୍ତମାନ ଟିକେ ହାଇ ଫାଇ ଭରପୁର ହେଇଯାଇଛି ପିଲାଙ୍କ ମୟ। ଦେଖିବା ନା, ଚାଲୁନାହାନ୍ତି ଟିକେ ଦେଖିବା। ଇଏ ହଉଛି ଆମ ଦୀପାଲି। ଆଗ ତ ପୂର୍ବ ସର୍ଟ ଭିଡ଼ିଓରେ ଦେଖିଥିବେ, ବହୁତ ନଟଖଟି ହଁ ନା, ବହୁତ ବଦମାସ ହଉଛ ନା? ମାନେ ଇଏ ହଉଛି ଗେଲି ଦୀପାଲି। ଏ ତୋର କଣ ହଉଛି? ଏଇ ତମର କଣ ହଉଛି? ତମର କଣ ହଉଛି? କଣ ଖାଇବ? ଦିଏ ଚକ ଖାଇବନି, ବିସ୍କୁଟ ଖାଇବନି, ଚିନି ଖାଇବନି, ଆଇସ୍କ୍ରିମ ଖାଇବନି, ମିଠା ଖାଇବନି, ଚିକେନ ଖାଇବ, ମଟନ ଖାଇବ, ଦହିବରା ଖାଇବ, ଚାଉମିନ ଖାଇବ, ଆଳୁ ଖାଇବ, ସାରୁ ଖାଇବ, ଆଳୁ ସାରୁ ଖାଇବ। ତ ଆମର ଜୀବନ ହେଠି ଇଏ ତା ଗଲା ଦୀପାଲି। ଜୀବନ ଖାଇଛ? ଏଠି ଫ୍ୟାନ୍ କିଏ ଦେଇଛି? ଘର ଫ୍ୟାନ୍ କିଏ ଦେଇଛି? ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, ବନ୍ଦ କରିଦିଅ ଭାଇ। କାଇଁ? ହଁ, ଇଏ ହଉଛି ଆମର ଗୁଡ଼ିଆ ମାର ସାଙ୍ଗ। ହେଁ, ଆଉ ଇଏ ହଉଛି ଆମ ଜୀବନ, ନଟଖଟିଆ ଜୀବନ। ଦେଖୁଛ, ଗୁଡ଼ିଆ ମା ତା ଗାଡ଼ି ଚଲେଇ ଚାଲିଛି, ଗଡ଼ୁନି ଟିକେ। ଇଏ କିନ୍ତୁ ପାଠ ପଢୁନି, ଟୋଟାଲ ବଦମାସ କରୁଛି, ହଁ ନା? ହଁ, ତାକୁ ବଢିଆ ଲାଗୁଛି। ହଁ, ଫ୍ୟାନ୍ ବନ୍ଦ କରିଛି। ତ ସକାଳର ଖାଇବା ଆମର ଦେଖିପାରୁଥିବେ ସୁଜି। ଦୁଃଖ ସୁଖ ଖାଇବା, ଗରିବ ଖାନା କିସ କରିବା ଆଉ। ଏ ସୁଜି କି ଆଉ କଣ ହେଇଛି କିଏ ଜାଣେ। ହଉ, ଟିକେ ମିଠା ମିଠା ଆଣ ପକେଇ ଦିଅ। ଦୀପାଲି, ଆଣ ଟିକେ ଚିନି ବାନି ଆଣ ପକେଇଦବା। ତମେ ଖାଇବ ନା? ଆସୁନୁ, ଖାଇବ? ହଁ, ଆସ। ସେ ଗଲା କେଠି, ସେ ତାର ମାଡ଼ିଗଲାଣି। ଆଉ ଦୀପାଲି ତ ବର୍ତ୍ତମାନ କଷ୍ଟମୟ ଜୀବନ ପାଇ ଚାଲିଛି, ଆଉ ତାକୁ ନିର୍ଧୁମ କଷ୍ଟ ଦଉଛି ମୁଁ ବର୍ତ୍ତମାନ। ଅତ୍ୟାଚାର କରୁଛି ନା ତୋ ଉପରେ? ସତର। ତ ଗାଇଜ, ଏବେ 4ଟା ପାଖାପାଖି ହେଲାଣି, ସକାଳ 4ଟା ପାଖାପାଖି ହେଲାଣି। ଗୁଡ଼ିଆ ମା ଯାଇଲେ, ଆମେ 9ଟା ବେଳକୁ ଯାଇଲେ, 4ଟା ବେଳେ ଆସୁଛେ। ଆଉ ରୂପାଲି ରାଗିକି ଖମ୍ପା, ଆଉ ଦୀପାଲି ଆମର ତାକୁ ପିକଅପ୍ କରିଛି ଗୁଡ଼ିଆ ମାକୁ, ସାଇକେଲ ଶିଖୁଛି ଏବେ। ଆଉ ରୂପାଲି ବର୍ତ୍ତମାନ ଯେ ସିଚୁଏସନ୍ ଅଛି, ବର୍ତ୍ତମାନ ବୋମା ବିସ୍ଫୋରଣ ହବ ବର୍ତ୍ତମାନ, ଦେଖିବେ ନା, ବୋମାଟା ଏବେ ଷ୍ଟାର୍ଟ ହବ। ହଁ, କି ବୋମା ଷ୍ଟାର୍ଟ ହବ?
ନାକ ଦୁଃଖ ଟିକେ ଏରକମ କରୁଛି।
ହଁ, ଫାଷ୍ଟ ବୋମା ଷ୍ଟାର୍ଟ ହେଲା, ନାକ କତିରୁ ଉଫାଡ଼ିକି ଇଏ ହେଲା, ଆଉ ତାପରେ ସରିଗଲା।
ଆ
ଓହୋ,
ସେ ଚାକର କିସ କରୁଥିଲା?
ସେ ତ ଆସୁଥିଲାନି,
ଆସିଲାନି ତ କିସ କରୁଥିଲା?
ବୁଲୁଥିଲେ ଆମେ ଚାରିଜଣ। ବୋମା ଷ୍ଟାର୍ଟ ହେଇଗଲା।
ଅଳଉଥିଲା।
ହଁ, ଆମେ ବୁଲିବାନି, ବାପ ଝିଅ ବୁଲିବାନି ଆମେ, ତତେ ନେଇ ଖାଲି ବୁଲିବା।
ରହିଥିବ ତୋର ଛାଡ଼ିକି।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଭିଡ଼ିଓ କରିବା। ଆଉ ଦୀପାଲି ଘରକୁ ଯିବୁନି କିଲୋ? ଆଜି ଯିବୁନି? ଆଉ ଦୀପାଲି ଯାଇ ତ ବସୁନି ତାଙ୍କ ଘର କତିକି। ହେଁ ନା। ତ ଗାଈ 4ଟା ହେଲାଣି, ଏବେ ଆଇନି ଦୋକାନରୁ, ଏବେ ଯିବା ଫେର ଦୋକାନକି। ମୁଁ ତ ଯାଉଛି, ପଳେଇବି, ମୋତେ କାର୍ଡ଼ ଦଉଛନ୍ତି। ମୁଁ ଆଉ ରହିମିନି, ଘର ରହିମିନି। ଏ ତ ନେ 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 ଦୀପାଲି, ଆମର ଚା ଭିଡ଼ିଓ କରିବା, ଚା ଚା। ହଁ, ନେ ନା, ଆଗେ ଭିଡ଼ିଓ କରିବା, ଚା ଚା, ଧର ଧର ଧର, ଚାଲ ଚା। ନା ଖାଇବିନି, ନା ଖାଇବିନି। ମଟନ୍ ଖାଇଛି, ମଟନ୍ ଖାଇଛି, ଭାତ ଖାଇଛି, ମଟନ୍ ଭାତ, ପଣା ମାଛ ଆଉ ରୋଲ ଟିକେ। ଶୁଣୁ, ଲୋଭ ହଉଛି ନା ସେ ଶୁଣିକି? ନାଇଁ କିସ ଶୁଣିକି ଲୋଭ ହଉଛି? ପଣା ମାଛ ଝୋଳ, ଆମ୍ବୁଲ ଚଡ଼ଚଡ଼ା, ଆଉ ବିଲେଇ ଖଟା ପାଣି, କୁକୁର ଘାଣ୍ଟ, ଆଉ କୁକୁଡ଼ା ଭଜା, ଏଇସବୁ ଜିନିଷ ହେଇଲା ଖାଇବା ପାଇଁ ହେଲା।
ବନ୍ଦ କରିଦିଅ।
ତ ହ୍ୟାଲୋ ଗାଇଜ୍, ଏବେ ରାତି 8ଟା ପାଖାପାଖି ହେଲାଣି। ତ ଆଉ ରାତି 9:30 10 ଭିତରେ ଆମର ଖାଇବା ହେଇଯିବ। କିନ୍ତୁ ଖାଇବା ପୂର୍ବରୁ କହିମି, ରୂପାଲ ତା ଭଉଣୀ ଆଉ ଆମର ଯେ ଜୀବନ ଆସିଥିଲେ, ଆଉ ସନ୍ଧ୍ୟାବେଳେ କିଛି ଖାଇବା ପ୍ରୋଗ୍ରାମ୍ ହେଲାନି, କାରଣ ମୁଁ ଥିଲିନି, ଦୋକାନୀ ପଳେଇଥିଲି। ଆଉ ଆସିବା ପରେ ରୂପାଲି ଜିଦି କଲା, ତାଙ୍କ ନା ଚାଉମିନ ଆଣ, ଚାଉମିନ ଆସିଛି। କିନ୍ତୁ ବ୍ୟାଡ୍ ଲକ୍ କ'ଣ ଜାଣିଛ ନା, ରୂପାଲି ହିଁ ଖାଇବନି। କ'ଣ ପାଇଁ ଖାଇ ନା, ଚାଉମିନ ଅଛି, ଅଣ୍ଡା ଖାଉନି କି ଚିକେନ୍ ଖାଉନି। ଯେ ଆପଣମାନେ ଯିଏ କମେଣ୍ଟ କରୁଛନ୍ତି ସେ ଅଣ୍ଡା ଖାଉନି, ଚିକେନ୍ ଖାଉନି, ମୋଟା କେମିତି ହେବ? ସେ ମୋଟା ହେବନି, ଆଉ ମୋଟା ହେବନି, ମୋ କପାଳ ଫଟା। ତ ଭାଇ ଚାଲନ୍ତୁ ମଜାମସ୍ତି କରି ଖାଇବା। ହଁ, ଆଉ ଚାଉମିନ ସହିତ ଆଉ କିଛି ଅଲଗା ଜିନିଷ ଆସିଛି କି ଦେଖିବା। ଆମର ଚାଉମିନ ସହିତ ବି ଅଲଗା ଜିନିଷ ଅଛି, ଯାହାକି ସୋୟା ସସ୍ କହନ୍ତି। ଆଉ ଚାଉମିନ ଦୁଇ ଟାଇପ୍ର ଆସିଛି, ଗୋଟେ ହେଉଛି ନିରାମିଷ ଅଛି, ଗୋଟେ ଆମିଷ ଅଛି।
ଏଇଟା ଆମିଷ, ଏଇଟା ନିରାମିଷ।
କେଇଟା ଆମିଷ?
ଏଇଟା
ଏଟା ଆମିଷ, ଏଟା ନିରାମିଷ। ଟୋଟାଲ ଉପରେ କହିବି ନା, ଇଏ ଯେ ଦୁଇଟା ଚାଉମିନ କେତିକ ଏମାଉଣ୍ଟରେ ହେଇଥିବ ଆପଣ ପ୍ଲିଜ୍।
50 ଟଙ୍କା, 50।
50 ଟଙ୍କା ଟୋଟାଲ ଉପରେ ଇଏ ହେଉଛି 50 ଟଙ୍କାର ହେଲା। ରୂପାଲି ଆସ,
ଏଇଟା 20, ଏଇଟା 30।
ଆସୁନ ଜୀବନ ଆ ଏଇ ଜୀବନକୁ ବର୍ତ୍ତମାନ ଇନଭାଇଟେସନ୍ କାର୍ଡ଼ ଦେଇ ଡକାଯିବ, କାହିଁକିନା ତ ନିଦ ବର୍ତ୍ତମାନ ସେ କାଲି ପଳେଇବ ନା, ଟିକେ ଚେଙ୍ଗ ବାଦୁଡ଼ ଚେଙ୍ଗଉଛି ଏବେ। ଆଉ ଗୁଡ଼ିଆ ମା ଆମର ଶୋଇପଡ଼ିଲେଣି ବହୁତ। ତ ନିରାମିଷଟା ଅଧିକ। ଇଏ ହେଲା ଚାଉମିନ ଆହୁରି କାଢ଼ି ଦେଉଛି ସେ, ଆଉ ଭାତ ଖାଇବନି, ଭାତ ଖାଇବନି ନା, ଭଲ ଜିନିଷ କେତେ ଖାଇବନି, ଏ ଚାଉମିନ ଖାଇବୁ, ଚାଉମିନ। ଯା ଯା ଜୀବନ, ଯା ଯା, ହେଠି ଯା, ହେଠି ଯା, ହେଠି ଯା, ହେଠି ଯା, ହେଠି ଯା, ହେଠି ଯା। ଯିବ କାର୍ଡ଼। ହଁ, ଆମ ଥମ୍ବନେଲ୍ ପାଇଁ ଗୋଟେ। ହଁ, ତ ନାନୀ ଚାହିଁବ କାଇଁ ଦେଖ, ଖାଇବାରେ ବ୍ୟସ୍ତ। ତ ଖାଇବା ଦେଖି ମୋତେ ପାଡ଼ ମାଣ୍ଡିଲାଣି, ଖାଲି ଖାଇବ ଖାଇବ ହଉଛି। ଜୀବନ ଠିକ ବୁଝ ଦଉଛି। ଦୀପାଲ ତ ହେନ୍ତିଡ଼ି ଆମର, ଆଉ ପୁରାପୁରି ହେନ୍ତିଡ଼ି। ଆଉ ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଦେଖିବା ଅଛି ନହେଲେ କିଛି, ଖାଲି ଚାଉମିନଟେ ପିଆଜଟେ ଘଣ୍ଟା ହେଇଛି, ତାକେ ଖାଉଛି। ଦି ଭଉଣୀ ଏଠି, ଦି ଭାଇ ଭଉଣୀ ତାଙ୍କର ଚୁପଚାପ ବସିଛନ୍ତି, ସିଏ ଖାଉନାହାନ୍ତି। ଗୁଡ଼ିଆ ମା ଥଣ୍ଡାରେ ଏଠି କାଶିଲାଣି, ସେ କାଶିଲାଣି ଏଠି। ଦିଅ ତମେ ଖାଅ, ଖାଇ ଟେଷ୍ଟ କରି କହିଛି, ଖାଉନ ଦିଅ ନା। ସୋୟା ସସ୍ଟା ଢାଳି ଦିଅ ତା ଉପରେ।
ଆଉ
ପାଖ, ହଁ, ପାଖକୁ ଟାଣିଦିଅ, ପାଖକୁ ଟାଣିନିଅ, ପାଖକୁ ଟାଣିନିଅ, ପାଖକୁ ଟାଣିନିଅ। ହଁ, ଏଇ ଆସ୍ତେ ଆସ୍ତେ ଖା, ଟିକେ ଆସ୍ତେ ଆସ୍ତେ ଖା ଲୋ। ଓଃ, ଏ ଶୁଣିବ କାହିଁ ଖାଇବା ଟାଇମ୍ରେ, ଶୁଣିବ କାହିଁକି ନା କାମ କରିବା ଟାଇମ୍ରେ ଶୁଣିବ କାହିଁକି? ହଉ ଦିଅ ଟିକେ ଜୋରସେ ଟିକେ ଢାଳୁ କିସ, ତାକୁ ପୁଛି ଦେ, ଡର ମାଡ଼ୁଛି। 50 ଟଙ୍କାର ଆଣିଛି, ଏ ଦେଖେଇକି ଟିକେ ଟିକେ ସଫା କରି ପୁରାପୁରି ଇଏ କର।
200 ଟଙ୍କା ଆଣିଛୁ, 200 ଟଙ୍କା ଆଣିଛୁ।
200 ଟଙ୍କାରେ ଆଣିଛି। ଦିଅ ଗୋଳେଇ ଦିଅ। ଆଉ ଗୋଟେ ଚାମଚ କାଇଁ ତୁ ଗୋଳଉନି ଜୀବନ?
ହେବା।
ହୁଁ, ଖାଇ ଚାଲ। ଆଉ ରାତିରେ ଭାତ ଖାଇବ ନା?
ହଁ।
ମୁଁ ଖାଇବି ନାହିଁ।
ତୁ ଖାଇବୁନି ଆଉ? ଆଉ
ନା ଭାଇ।
ନା, ମୁଁ ନେବିନି।
ନିଅ।
ନା ନା, ତମେ ଖାଅ।
ଖାଅ।
ନା ନା, ମୁଁ ଖାଇବିନି।
ଖାଉନ।
ନା ନା, ଖାଇନି। ନା, ତମେ ଖାଅ, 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 ଖାଅ ବେ, ଖାଅ ତମେ ବେ, ଖାଇସାରିଲ ହେନ୍ତିଟି।
ତମେ ନିଅ। ତମେ ଆଗେ ନିଅ ତାପରେ। ମୁଁ ବି ଦଉଛି।
ହୁଁ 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 ହୁଁ।
ଭୂତୁରି।
ଖାଇବା ଦେବ।
ଇଏ ଆସିଲେ ଆମର ହିଟଲର। ଇଏ ହଉଛି ଆମ ଘର। ଜାଣିଛ ତ ନାନୀକି ଏଥର ପିଟି କାଟିଦେବି ନେଇକି ସମ୍ଭାଳିବୁ ତାକୁ ହେଲା। ହେଁ ନା କିସ ହଉଛି ଜୀବନ? ପିଟି କାଟିଦେବି ନା?
ନା।
ପିଟି କାଟିଦେବି। ହଉ, ଖାଅ ଖାଅ। ଏ ଦିବାଲି ନା, ତତେ ମତେ ଚିକେନ ସର୍ଟ ଖାଇଲ। ହୁଁ
ଖାଇବୁ ନା?
ହୁଁ ହୁଁ କଣ ହେଇଛି?
ମାଗିଲେନି କେତେ ମାଗୁ କତେ ଅଛି ଝିଅରୁ,
ହୁଁ
କଣ ଅଛି ଝିଅରୁ?
ହଁ ହୁଁ ହୁଁ ବୁକାଟି ପୁରା ଫେନ୍ଦର ପୁରା।
ମାରିଦେଇ ତାକୁ ମଲମ ତା ମୁହଁରେ ସେ ଯିଏ ଛିଡ଼ିଦେଲା ସେଟା ଆଉ ଖାଡ଼ି ଖାଡ଼ି ତା କାଟି ସାରିଲାଣି, ଶୁଖି ସେଟାକୁ ସେ ଟିକେ ଟିକେ ନାଲିଆ ପଡ଼ିଯାଇଛି, ତାକୁ ଟିକେ ମଲମ ମାରିଥିଲି, ସେ ହାତରେ ଟିକେ ମାରିକି ସେ ଶୋଇଗଲାଣି।
ଆଉ ପକା ବୁଝାଉଛୁ ନା।
ଦୌଡୁଛୁ କିନ୍ତୁ ତା ପଛ ପଛ ଚାଲୁଛୁ, ଦୌଡୁଛୁ ମାନେ। ଛାତ ଉପରୁ ପଳଉଛୁ ନା ଦେଇକି ଧାର ତାଙ୍କ ଯେ ଏପଟରେ ଯେ ନା ଇଏ ପତ୍ର କାଞ୍ଜି ପତ୍ର ଯେ ତାକୁ ସେଇଠି ଯାଇକି ଗଛ ନବୁ ନବୁ ଏଇରକମ କହିଲା, ଯାଇକି ଆଇଲା।
ମାନିନୀ ମା, ତମେ ପୋଲିସ ଷ୍ଟେସନ ଯାଇଥିଲ? ଏଜେଙ୍କ ସହିତ ଦେଖା ହେଲା ତମର?
ସେଇଥିରୁ ଦୌଡ଼ି ଭାଙ୍ଗି ଦଉଛି, କେତେବେଳେ ଚାପ ପକେଇ ଦଉଛି ଗେଟ୍ର। ଯଦି ଟିକେ ଖୋଲା ହେଲା, ତୁ ଯଦି ଚାଲିଯାଇଥିବୁ ଏଠି ସେଠି, ସାଙ୍ଗେ ସାଙ୍ଗେ ଘର ଯୋଉଠି ଯଦି ପଶିଯାଇଥା ସେ ଦୌଡୁଥିବ।
ସେଠିକା ପରିସ୍ଥିତି
ଏ ତ ଗଦି ରଖିଦେ।
ସେଠି ଏଜେ ଅଛନ୍ତି, ତଥାପି ସେ ଇନ୍ସପେକ୍ଟର ଖାତିର ନ କରି ତାଙ୍କୁ ବହୁତ କଥା କହୁଛନ୍ତି ଅମ୍ବିକା, ବହୁତ କଥା।
ସକାଳେ ନହେଲେ କାଲି ଭିଡ଼ିଓ କଣ ଦେଖି।
ସୋସାଇଟିରେ ଏଜେଙ୍କ ପୋଜିସନ କଣ ସେ କଥାକୁ ଭୁଲି ସେ ଇନ୍ସପେକ୍ଟର ତାଙ୍କୁ ବହୁତ ଖରାପ କଥା କହୁଛନ୍ତି। ଏଜେଙ୍କୁ ସେ ପରିସ୍ଥିତିରେ ସେମିତି ଅବସ୍ଥାରେ ଦେଖି ମୁଁ ଜମାରୁ
ବନ୍ଦ କର, ଟିପୁଛୁ କାଁ?
ବନ୍ଦ କରିଦେ। ରଗଦ ଗଦୁଣି କର।